ଲକଡାଉନ ଆରମ୍ଭ ହେବା ଦିନଠାରୁ ବାଲୁଗାଁର ସଚେତନ ନାଗରିକ ମଞ୍ଚ ସ୍ଥାନୀୟ ଶ୍ରୀ ଶ୍ରୀ ଉମାମହେଶ୍ୱର ଦେବଙ୍କର ପ୍ରାଙ୍ଗଣ ତଥା ଏହାର ଚତୁଃପାର୍ଶ୍ୱରେ ରହୁଥିବା ଅସହାୟ, ଦିବ୍ୟାଙ୍ଗ ଏବଂ ରୋଜଗାର ହରାଇଥିବା ଲୋକମାନଙ୍କୁ ଖାଦ୍ୟ ଯୋଗାଇ ଆସୁଛି। ଏଥିରେ ସ୍ଥାନୀୟ ଯୁବକମାନେ ସବୁମତେ ସାହାଯ୍ୟ ସହଯୋଗ କରିଚାଲିଛନ୍ତି। ନାଗରିକ ମଞ୍ଚର ଏତାଦୃଶ ମହତ୍ କାର୍ଯ୍ୟକୁ ହୃଦୟଙ୍ଗମ କରି କେତେକ ସ୍ଥାନୀୟ ବଦାନ୍ୟ ବ୍ୟକ୍ତି ଏମାନଙ୍କୁ ଆର୍ଥିକ ସହଯୋଗ କରିବାକୁ ଆଗେଇ ଆସିଛନ୍ତି। ଲକଡାଉନ ଉଠିବା ପର୍ଯ୍ୟନ୍ତ ଏହିଭଳି ଖାଦ୍ୟ ବଣ୍ଟନ ଜାରି ରହିବ ବୋଲି ମଞ୍ଚ ତରଫରୁ ନିଷ୍ପତ୍ତି ନିଆଯାଇଛି। ଏତଦ୍ ବ୍ୟତୀତ ଏଠାରେ ଉପବାସରେ ବୁଲୁଥିବା ପଶୁମାନଙ୍କୁ ମଧ୍ୟ ଖାଦ୍ୟ ଦିଆଯାଉଛି। ନାଗରିକ ମଞ୍ଚର ଏହି ମହତ୍ କାର୍ଯ୍ୟକୁ ସମସ୍ତେ ଉଚ୍ଚ ପ୍ରଶଂସା କରୁଛନ୍ତି।
हम लोग तेलंगाना से आया है। हमारा जगित्याल जिला है। इधर आके हम लोग को 1.5 महीना तक हो गया, खाना पीना लाख हो गया। ये गाड़ी बीड़ी नहीं चलता इधर में। बाबू लोग को नगरिक से हम लोग को खाना पीना देता है, नाश्ता देता है। हम लोग को बहुत सुबह शाम भोजन खाना देता है। हम लोग को अच्छा से इधर रहता है, हम लोग को लिए मदद कर रही। बाबू लोग को भी बहुत धन्यवाद रहे। हम लोग भी बहुत दूर से आया है, यहाँ पर बैठ गया।
देखभाल भी करते हैं।
देखभाल करता है जो भी हम लोग का, और हमारा मिसेस की भी थोड़ा डायबिटीज है तो दवा बीवा देता है। हमको बहुत सेवा कर रही है। आप लोग का उड़ीसा में आया, हम लोग इधर में बैठ गया। बहुत धन्यवाद रोजा।
ଆମେ ବାଲୁଗାଁ ସଚେତନ ନାଗରିକ ମଞ୍ଚ ତରଫରୁ ସବୁ ଯେତେ ବେସାହାରା ଲୋକ ଅଛନ୍ତି ଆଉ ଯେଉଁମାନଙ୍କର କାର୍ଡ଼ ଫାର୍ଡ଼ ପାଇନାହାନ୍ତି, ଖାଇବା ପିଇବା ପାଇଁ ଅସୁବିଧାରେ ପଡ଼ିଛନ୍ତି, ଆମେ ପ୍ରଥମେ ନିଜେ ନିଜେ ସହଯୋଗରେ ଆଗ ସେମାନଙ୍କୁ ଖାଇବା ପିଇବାର ବ୍ୟବସ୍ଥା କରିଥିଲୁ। ଆଉ ଆମର ଏଇ ସହଯୋଗଟା ଦେଖିବା ପରେ ଏଇ ଲୋକାଲିଟିର ବହୁତ ବଦାନ୍ୟ ବ୍ୟକ୍ତି ମଧ୍ୟ ତାଙ୍କ ସହଯୋଗର ହାତ ବଢ଼େଇଛନ୍ତି। ତେଣୁ ଆମେ ଆରମ୍ଭରୁ ଏପର୍ଯ୍ୟନ୍ତ ଆମେ ସବୁ ଲୋକମାନଙ୍କୁ ଖାଇବାକୁ ଦେଉଛୁ ଆଉ ଜଳଖିଆ ଦେଉଛୁ। ତା ବାଦେ ଆମେ ବି ଗୋଟେ ଦୃଢ଼ ମନ ହେଇଯାଇଛୁ ଯେ ଲକଡାଉନ ଶେଷ ପର୍ଯ୍ୟନ୍ତ ମଧ୍ୟ ଆମେ ସବୁ ଲୋକଙ୍କୁ ଖାଇବାକୁ ଦେବୁ ଏବଂ କାହାକୁ ଉପାସ ରଖିବାକୁ ଚେଷ୍ଟା କରିବୁ।
ଆମ ବାଲୁଗାଁ ଏନ୍ଏସିର ଯୁବଗୋଷ୍ଠୀ ଏବଂ କିଛି ବଦାନ୍ୟ ବ୍ୟକ୍ତି ଆଜି ପର୍ଯ୍ୟନ୍ତ ରନ୍ଧା ଖାଦ୍ୟ ଦେଇ ଆସୁଛନ୍ତି ଏବଂ ଏଠିର ଯେଉଁମାନେ ନିରାଶ୍ରୟ ଲୋକ, ବେସାହାରା ଲୋକ, ବାସହୀନ ଲୋକ, ଏଠାରେ ବହୁତ ଲୋକ ଅଛନ୍ତି, ଖାଇବାକୁ ବି ପାଉନଥିଲେ। ଏମାନଙ୍କ ସକାଶେ, ଏ ଯୁବପିଢ଼ିଙ୍କ ସକାଶେ ଆଜି ସେଇଟା ସମ୍ଭବ ହୋଇପାରିଛି। ତେଣୁ ସେମାନଙ୍କୁ, ସେ ଯୁବପିଢ଼ିମାନଙ୍କୁ ଏବଂ ଆମର ଯେଉଁ ବାଲୁଗାଁ ଏନ୍ଏସିର ସଚେତନ ନାଗରିକ ମଞ୍ଚ ତରଫରୁ ଏବଂ ତାଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରାଯାଉଛି। ଆଜି ବହୁତ ଲୋକ ବି ଏଠି ଖାଇବାକୁ ପାଉନଥିଲେ ଆଉ ପଶୁପକ୍ଷୀ ମଧ୍ୟ, ପଶୁ ମଧ୍ୟ ବି ଅବହେଳିତ ରହିଥିଲେ। କିନ୍ତୁ ଏମାନଙ୍କ ସକାଶେ, ଏମାନଙ୍କ ପାଇଁ ଆଜି ନିଜ ହାତରୁ ସ୍ୱହସ୍ତରେ ପଇସା ଇନକମ୍ କରି, ନିଜ ଚାନ୍ଦା ଆଦାୟ କରି ଆଜି ଗରିବ ଲୋକଙ୍କୁ, ନିରାଶ୍ରୟ ଲୋକଙ୍କୁ ଏବଂ ବାସହୀନ ଲୋକଙ୍କୁ ଏବଂ ପଶୁମାନଙ୍କୁ ଖାଇବା ପାଇଁ ଦେଇପାରିଛନ୍ତି।
ବାଲୁଗାଁରୁ ଧୀରେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଯେତେ ବୁଝାଇଲେ ମଧ୍ୟ ସଚେତନ ହେଉନାହାନ୍ତି ବସ୍ତି ବାସିନ୍ଦା। ପାରାଦୀପର ବିଭିନ୍ନ ସ୍ଥାନରେ ଏକାଠି ବସିବା ଏବଂ ବୁଲିବା ମଧ୍ୟ ବନ୍ଦ ହେଉନାହିଁ। ଜିଲ୍ଲା ପ୍ରଶାସନ ଏବଂ ପୌର ପ୍ରଶାସନର ସଚେତନତା ସତ୍ତ୍ୱେ ଲୋକେ ବୁଝିକି ମଧ୍ୟ ଅବୁଝା। ଏହାକୁ ନେଇ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସୁରକ୍ଷା ପକ୍ଷରୁ ପାରାଦୀପର ବିଭିନ୍ନ କଲୋନୀ ଏବଂ ବସ୍ତିରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଗତ 2 ଦିନ ହେଲା ଇଫକୋ ଛକ, ଲକପଡ଼ା, 18 ବାଙ୍କି, 18 ବାଙ୍କି ଫୋର୍ଟ କଲୋନୀ ଏବଂ ବଡ଼ପଡ଼ିଆଠାରେ ଲୋକମାନଙ୍କୁ ସଚେତନ କରାଯାଉଛି। ଏପରିକି ସେଠାରେ ସଚେତନତା ପାଇଁ ବ୍ୟାନର ମରାଯାଉଛି। ଆଗାମୀ ଦିନରେ ପାରାଦୀପ ପୌର ପରିଷଦର 19ଟି ଯାକ ୱାର୍ଡରେ ଏହିଭଳି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଅନୁଷ୍ଠାନ ପକ୍ଷରୁ ସୂଚନା ଦିଆଯାଇଛି।
ପାରାଦୀପ ଏବଂ ପାରାଦୀପ ଆଖପାଖ ବିଭିନ୍ନ ଅଞ୍ଚଳରେ ହୋର୍ଡିଂ ଲଗାଇକିରି ଜନସଚେତନତା ଶିବିର କରୁଛି। ଆଜିର କାର୍ଯ୍ୟକ୍ରମରେ ମାସ୍କ ବଣ୍ଟନ କରିବା ସହିତ କିପରି କରୋନା ମହାମାରୀରୁ ରକ୍ଷା ପାଇପାରିବା, ଲୋକମାନଙ୍କୁ ମାସ୍କ ବଣ୍ଟନ ସହିତ ତାଙ୍କୁ ବୁଝାଇଲା। ସେମାନେ ଯେହେତୁ ମୁଖ୍ୟ ଧାରା ଠାରୁ ବହୁତ ଦୂରରେ ଅଛନ୍ତି, ତାଙ୍କୁ ବସ୍ତି ବାସିନ୍ଦା, ସେମାନେ ପ୍ରତ୍ୟେକ କାର୍ଯ୍ୟକ୍ରମ କିପରି ସଚେତନତା ଭାବେ କରିବେ, ତାଙ୍କୁ ଆମେ ଏ ବାବଦରେ ଜଣାଇଲୁ।
କରୋନାକୁ ପ୍ରତିହତ କରିବା ପାଇଁ ପାରାଦୀପ ସହରରେ ଆମେ ଅନେକ ପ୍ରକାର କାର୍ଯ୍ୟକ୍ରମ ଗ୍ରହଣ କରୁଛୁ। ଯେଉଁମାନେ ବସ୍ତି ଲୋକମାନେ ରହୁଛନ୍ତି, ସେମାନେ ଟିକେ ସଚେତନ ଅଭାବ ରହୁଛି। ତାଙ୍କୁ ବାରମ୍ବାର ସଚେତନ କଲେ ମଧ୍ୟ ସେମାନେ ଏକାଠି ବସୁଛନ୍ତି, ଏକାଠି କାମଧନ୍ଦା କରୁଛନ୍ତି। ତାଙ୍କୁ ସେମାନେ ଏକାଠି ନ ବସିବା ପାଇଁ ସୋସିଆଲ ଡିଷ୍ଟାନ୍ସ ବା ସାମାଜିକ ଦୂରତା ମେଣ୍ଟେନ୍ କରିବା ପାଇଁ ଆମେ ତାକୁ କହୁଛୁ। ଏବଂ ଯେହେତୁ ଇଏ ଏକ କାଶ, ଛିଙ୍କ ବା ଛେପୁରୁ ବାହାରୁଥିବା ରୋଗ ସଂକ୍ରମିତ ହେଉଛି, ସେଇଥିପାଇଁ ସେମାନଙ୍କୁ ସମସ୍ତଙ୍କୁ ମାସ୍କ ପିନ୍ଧିବା ପାଇଁ ଆମେ ଅନୁରୋଧ କରିବା, ସଚେତନତା କରାଇଲୁ। ସୁରକ୍ଷା ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଆଜି ଏ କାର୍ଯ୍ୟକ୍ରମ ଏଠି ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଅନୁସାରେ ସମସ୍ତଙ୍କୁ ଏ ବସ୍ତିର ପାଖାପାଖି 300 ଲୋକଙ୍କୁ ସମସ୍ତଙ୍କୁ ମାସ୍କ ପ୍ରଦାନ କରାଗଲା। ଏମାନେ ଏଠି କେହି ମାସ୍କ ପିନ୍ଧୁନଥିଲେ, ତାଙ୍କୁ ସଚେତନ କରାଗଲା, ମାସ୍କ ପିନ୍ଧାଗଲା। ତେଣୁ
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପାରାଦୀପ ବନ୍ଦର କ୍ଷତିଗ୍ରସ୍ତ ଜମିହରା କୃଷକ ସଂଘ ପକ୍ଷରୁ ପବିତ୍ର ଅକ୍ଷୟ ତୃତୀୟା ଦିବସ ନିରାଡମ୍ବର ଭାବରେ ପାଳିତ ହୋଇଯାଇଛି। କୃଷକ ସଂଘର ଅଧ୍ୟକ୍ଷ ତଥା ବିଶିଷ୍ଟ ଶ୍ରମିକ ନେତା ସନ୍ତୋଷ କୁମାର ପଟ୍ଟନାୟକ ସଂଘ କାର୍ଯ୍ୟାଳୟରେ ଯୋଗଦେଇ ସଂଘର ପ୍ରତିଷ୍ଠାତା ତଥା କୁଜଙ୍ଗ ଅଞ୍ଚଳର ଗାନ୍ଧୀ ସ୍ୱର୍ଗତ ନାରାୟଣ ବୀରବର ସାମନ୍ତ ଏବଂ ସ୍ୱର୍ଗତ ଗୌରମୋହନ ସାହୁଙ୍କର ସ୍ମୃତିଚାରଣ କରିଥିଲେ। ସ୍ୱର୍ଗତ ସାମନ୍ତଙ୍କର ଫଟୋଚିତ୍ରରେ ଧୂପ, ଦୀପ ଏବଂ ପୁଷ୍ପଗୁଚ୍ଛ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପବିତ୍ର ଅକ୍ଷୟ ତୃତୀୟାରେ ଅକ୍ଷୟମୁଠି ଅନୁକୂଳ କରି ଚାଷ କାର୍ଯ୍ୟ ଆରମ୍ଭ କରିବାକୁ କୃଷକମାନଙ୍କୁ ନିବେଦନ କରିଥିଲେ। ମହାମାରୀ କରୋନା ହେତୁ ପ୍ରତିବର୍ଷ ଆୟୋଜିତ ହେଉଥିବା କୃଷକ ସମାବେଶକୁ ବାତିଲ କରାଯାଇଥିଲା। କିନ୍ତୁ ଅଧ୍ୟକ୍ଷ ଶ୍ରୀଯୁକ୍ତ ପଟ୍ଟନାୟକ କୃଷକମାନଙ୍କ ପ୍ରତି ଗଭୀର ସମ୍ମାନ ଏବଂ ସମବେଦନା ଜ୍ଞାପନ କରି ସାମାଜିକ ଦୂରତା ରକ୍ଷା କରି ଚାଷ କାର୍ଯ୍ୟ କରିବା ପାଇଁ ନିବେଦନ କରିଥିଲେ ଏବଂ କୃଷି ଏବଂ କୃଷକର ମଙ୍ଗଳ ନିମନ୍ତେ ଜଗତର ଗୁରୁ ଏବଂ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଥିଲେ। ଏହି ନିରାଡମ୍ବର ସଭାରେ ପୂର୍ବ ଭାରତ ତୈଳ ବିଶୋଧନାଗାର ଶ୍ରମିକ ସଂଘର ସାଧାରଣ ସମ୍ପାଦକ ରଞ୍ଜନ କୁମାର ପଲାଇଙ୍କ ସମେତ କୃଷକ ସଂଘର ସଭାପତି, ସମ୍ପାଦକ ଏବଂ କୋଷାଧ୍ୟକ୍ଷଙ୍କ ସମେତ ଚିନ୍ମୟ ଦାସ, ମିହିରକାନ୍ତ ସାହୁ, ରତ୍ନାକର ଜେନା, ଜଗବନ୍ଧୁ ବିଶ୍ୱାଳ, ତ୍ରିନାଥ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ଆମର କୃଷକ ସଂଘ ତରଫରୁ ପାରାଦୀପ ବନ୍ଦର ଜମିହରା କୃଷକ ସଂଘ ଯିଏ ପ୍ରତିଷ୍ଠାତା କରିଥିଲେ, ତାଙ୍କ ପାଦପଦ୍ମରେ ମୁଁ ସର୍ବପ୍ରଥମ ପୁଷ୍ପମାଲା ଦେଇ ମୋର ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଏ ଯେଉଁ କରୋନାର ମହାମାରୀ ସାରା ବିଶ୍ୱରେ ବ୍ୟାପିଛି, ସାମାଜିକ ଦୂରତ୍ୱ ରକ୍ଷା କରି ଚାଷ କାମରେ ଟିକେ ହେଳା ବି ନ କରି ସେମାନେ ଆଜି ଅକ୍ଷୟ ତୃତୀୟା ଦିନ, ପବିତ୍ର ଅକ୍ଷୟ ତୃତୀୟା ଦିନ ଚାଷ ଅନୁକୂଳ କରିବେ। ଏବଂ ମୁଁ ପ୍ରଭୁ ଜଗନ୍ନାଥ ଏବଂ ଗୁରୁଦେବଙ୍କ କତିରେ ପ୍ରାର୍ଥନା କରୁଛି, ଚାଷ କାମ ଆମ ଚାଷୀ ଭାଇମାନଙ୍କର ଏବଂ ଆମ ସାଙ୍ଗଠନିକ କାମ ଏ ବର୍ଷ ସାରା ପ୍ରଭୁ ଜଗନ୍ନାଥ ଗୁରୁ କୃପା କରି ଭଲରେ ଭଲରେ ନିଅ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଭୋକ ଉପାସରେ ବିତୁଛି ଜୀବନ। ଦିନକୁ ଦୁଇ ମୁଠା ଖାଇବାକୁ ପାଉନାହାନ୍ତି ଗାଡ଼ି ଚାଳକ। କେହି ଶୁଣିବାକୁ ନାହିଁ କି କେହି ବୁଝିବାକୁ ନାହିଁ। ପାରାଦୀପ ତୈଳ ଟର୍ମିନାଲରେ ଭୋକ ଉପାସରେ କରିବାକୁ ପଡୁଛି କାମ। କରୋନା ମହାମାରୀ କୋଭିଡ-19 ଭୂତାଣୁ ଆତଙ୍କରେ ଚାରିଆଡ଼େ ତାଲାବନ୍ଦ। ଘରୁ ବାହାରକୁ ନ ଆସିବା ପାଇଁ ଲାଗିଛି କଡ଼ାକଡ଼ି କଟକଣା। କେବଳ କିଛି ଅତ୍ୟାବଶ୍ୟକ ସାମଗ୍ରୀ ତଥା ଅତି ଦରକାର ହେଲେ ଘରୁ ରାସ୍ତାକୁ ବାହାରିବାକୁ ମିଳୁଛି ଅନୁମତି। ଏଭଳି ସ୍ଥିତିରେ 600ରୁ ଉର୍ଦ୍ଧ୍ୱ ଗାଡ଼ି ଚାଳକମାନେ ତାଙ୍କ କର୍ତ୍ତବ୍ୟ ପାଳନ କରିବାକୁ ଯାଇ ଭୋକ ଉପାସରେ ପଡ଼ି ରହିଛନ୍ତି ପାରାଦୀପ ତୈଳ ଟର୍ମିନାଲ ଏଚପିସିଏଲ୍ ତୈଳ ଡିପୋର ଗାଡ଼ି ଚାଳକ। ସୂଚନାଯୋଗ୍ୟ ଯେ ପାରାଦୀପଠାରେ ପେଟ୍ରୋଲ, ଡିଜେଲ ଆଦି ତୈଳ ସାମଗ୍ରୀ ମହଜୁଦ ରଖିବାକୁ ଏଠାରେ ରହିଛି ତିନି ଗୋଟି ତୈଳ depot, Indian oil, Hindustan petroleum ଏବଂ ଭାରତ ପେଟ୍ରୋଲିୟମ ଡିପୋ। ଏହି ଡିପୋରେ ତୈଳ ଗାଡ଼ି ପରିବହନ କରୁଥିବା ଚାଳକମାନଙ୍କୁ କମ୍ପାନୀ କର୍ତ୍ତୃପକ୍ଷ ଏହି ଲକଡାଉନ ସମୟରେ ଖାଦ୍ୟ ପାନୀୟ ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ଯୋଗାଇ ଦେଇଥିବା ବେଳେ କିନ୍ତୁ ହିନ୍ଦୁସ୍ତାନ ପେଟ୍ରୋଲିୟମ କମ୍ପାନୀ କର୍ତ୍ତୃପକ୍ଷ ଏହି ଡିପୋରେ ଗାଡ଼ି ଚଳାଉଥିବା ଚାଳକମାନଙ୍କ ପ୍ରତି ସାମାନ୍ୟତମ ସହାୟତା ଯୋଗାଇ ଦେଉନାହାନ୍ତି, ଯାହାଫଳରେ ଏହି ଡିପୋରେ ଚାଳକ ଭାବରେ କାର୍ଯ୍ୟରତ 600ରୁ ଉର୍ଦ୍ଧ୍ୱ ଗାଡ଼ି ଚାଳକମାନେ ପ୍ରତିଦିନ ଭୋକ ଉପାସରେ କାଳାତିପାତ କରୁଛନ୍ତି। ଲକଡାଉନ ପାଇଁ ନିଜ ଘରକୁ ଫେରି ପାରୁନଥିବା ବେଳେ ଏଠାରେ ରହିବା ଆଉ କାର୍ଯ୍ୟ କରିବା ସେମାନଙ୍କ ପାଇଁ ଦୁର୍ଦ୍ଦଶା ସୃଷ୍ଟି କରିଛି। କଥା ଉଠୁଛି, ବର୍ତ୍ତମାନ ପରିସ୍ଥିତିରେ ବିଭିନ୍ନ ପେଟ୍ରୋଲ ପମ୍ପମାନଙ୍କୁ ତୈଳ ଯୋଗାଣ ନିହାତି ଆବଶ୍ୟକ, ଯାହାଫଳରେ ଲୋକମାନଙ୍କ ପାଇଁ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ କରାଯାଇପାରିବ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଯେଉଁ ଚାଳକ ବନ୍ଧୁମାନେ ଏହି ତୈଳ ସାମଗ୍ରୀକୁ ରାଜ୍ୟ ଭିତରେ ତଥା ବାହାରେ ସୁଚାରୁ ରୂପରେ ପହଞ୍ଚାଇଥାନ୍ତି, ସେମାନେ ଆଜି ଭୋକ ଉପାସରେ ଡହଳ ବିକଳ ହେଉଛନ୍ତି। ସବୁଠୁ ଆଶ୍ଚର୍ଯ୍ୟର କଥା, ଏତେ ଦିନ ଧରି ସେମାନଙ୍କ ପାଖରେ ନା ପହଞ୍ଚି ପାରୁଛି କମ୍ପାନୀ କର୍ତ୍ତୃପକ୍ଷ, ନା ସ୍ଥାନୀୟ ପ୍ରଶାସନ, ନା ଜିଲ୍ଲା ପ୍ରଶାସନ। କେବଳ କଥାରେ କଥାରେ କାର୍ଯ୍ୟ ସାରି ଦେଇଛନ୍ତି ସିନା, ବାସ୍ତବ ଚିତ୍ର କିନ୍ତୁ ଭିନ୍ନ। ଏକଥା ଆମେ କହୁନୁ, କହୁଛନ୍ତି ଚାଳକମାନେ। ଏମିତି ସ୍ଥିତି ଲାଗି ରହିଲେ ସେମାନେ କରୁଥିବା କାର୍ଯ୍ୟରୁ ନିବୃତ୍ତ ରହିବେ ବୋଲି ଜଣାଇ ଦେଇଛନ୍ତି। ଯଦି ଏହା ଘଟେ, ତେବେ ସାରା ପୁରପଲ୍ଲୀକୁ ଯୋଗାଣ କରାଯାଉଥିବା ନିତ୍ୟ ବ୍ୟବହାର୍ଯ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନରେ ନିଶ୍ଚିତ ବାଧା ଉପୁଜିବ। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାର ଜରୁରୀ ହୋଇପଡ଼ିଛି।
ମୋ ନାଁ ଶ୍ରୀକାନ୍ତ ସାହୁ, ମୁଁ ଏଚପିସିଏଲ୍ କାର୍ଯ୍ୟରତ ଡ୍ରାଇଭର। ଏଠି ଆମର ତିନୋଟି ଟର୍ମିନାଲ ଅଛି ତୈଳ ଡିପୋ। ଦୁଇଟି ଡିପୋରେ ରନ୍ଧା ଖାଦ୍ୟ ପ୍ଲସ୍ ତାଙ୍କର ଗ୍ଲୋଭ୍ସ, ସାନିଟାଇଜର ସବୁ ଦିଆହେଉଛି, କିନ୍ତୁ ଆମର ଏ ଏଚପିସିଏଲ୍ ଡିପୋରେ କୌଣସି ସୁବିଧା ଦିଆହେଉନାହିଁ କି ଏଠାରେ ଗୋଟେ କ୍ୟାଣ୍ଟିନ୍ ମଧ୍ୟ ନାହିଁ କି ଡ୍ରାଇଭରମାନେ ଖାଇପାରିବେ।
ଏଠି ଡ୍ରାଇଭର ଯେଉଁ ଲକଡାଉନ୍ ପରିସ୍ଥିତି ହେଇଛି, ସମସ୍ତେ ଲକଡାଉନ୍ ସମର୍ଥନ କଲା ଇଏରେ, କିନ୍ତୁ ଏଠି ଡ୍ରାଇଭର ମାନେ ବସି ଗୋଟେ ଦିନରେ ଓଳିଏ ଖାଇଲେ 2 ଓଳି ଉପାସ ରହୁଛନ୍ତି। ଏଇଟା ବଡ଼ ଖାଦ୍ୟର ବଡ଼ ସମସ୍ୟା ହେଉଛି।
ନରେନ୍ଦ୍ର ପରିଡ଼ା। ଆମର ପାରାଦୀପରେ ତିନିଟା ତୈଳ ଡିପୋ, ଗୋଟେ ହିନ୍ଦୁସ୍ତାନ ପେଟ୍ରୋଲିୟମ, ଭାରତ ପେଟ୍ରୋଲିୟମ ଆଉ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍। ଆମର ପ୍ରଧାନମନ୍ତ୍ରୀ ମହୋଦୟ ଆଉ ମୁଖ୍ୟମନ୍ତ୍ରୀ ମହୋଦୟ ଲକଡାଉନ୍ କଲେ, ସେ ଲକଡାଉନକୁ ଆମେ ସମ୍ମାନ ଜଣାଇକି ଆମ କାର୍ଯ୍ୟ ବି ସମ୍ମାନ ସହିତ କାମ କରୁଛୁ ଆଉ ଦୂରତା ବି ରକ୍ଷା କରୁଛୁ। ଲୋଡ଼ିଂ ଟାଇମ୍ରେ ହଉ, ଅନଲୋଡ଼ିଂ ଟାଇମ୍ରେ ହଉ, ଆମ କାର୍ଯ୍ୟ ସମୟରେ ଦୂରତା ବି ରକ୍ଷା କରୁଛୁ। କିନ୍ତୁ ଏଠି ଦୁଃଖର ବିଷୟ ହେଉଛି ଯେ ଆମେ ଗଣମାଧ୍ୟମରେ ପ୍ରଚାର ହେଲା ପରେ ବି କୌଣସି ସରକାର ହେଉ, ମ୍ୟାନେଜମେଣ୍ଟ ହେଉ, କୌଣସି ପ୍ରଶାସନ ହେଉ, ଏ ପର୍ଯ୍ୟନ୍ତ ଆମ ଖାଇବାର ଦୁଃଖ ଆଉ ପାଣି ସୁବିଧା ଆଉ ସାନିଟାଇଜ ସ୍ପ୍ରେ ଏ ପର୍ଯ୍ୟନ୍ତ ହେଇପାରିଲାନି। ଏ ହେଉଛି ବଡ଼ ଦୁଃଖ, ବଡ଼ ଦୁଃଖର ବିଷୟ। ଯେହେତୁ ଆମେ ଓଡ଼ିଶାର 30ଟା ଜିଲ୍ଲାର ଲୋକ ଏଠି କାମ କରୁଛନ୍ତି, ପ୍ରାୟ 3000 ଲୋକ ଏଠି ପାଖାପାଖି କାମ କରୁଛନ୍ତି ତିନିଟା ଜାଗା ଡିପୋରେ। ଏ ପର୍ଯ୍ୟନ୍ତ ଆମକୁ ଗୋଟେ ସେଫ୍ଟି ଜିନିଷ କିଛି ଦିଆଗଲାନି। ସାନିଟାଇଜ ସ୍ପ୍ରେ ନିହାତି ଦରକାର।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ।